ମୋହନ ସରକାରଙ୍କ ବର୍ଷ ପୂର୍ତ୍ତି ଅବସରରେ ବାରିପଦାରେ ଆଦିବାସୀ ଶକ୍ତି ସମାବେଶ କରି ମୁଖ୍ୟମନ୍ତ୍ରୀ ବର୍ଷକର ହିସାବ ରଖିଥିବା ବେଳେ ଏପଟେ ବିଜେଡି ବର୍ଷକରେ ସରକାରଙ୍କ ବିଫଳତାକୁ ନେଇ ପୁରୀରେ ଜନ ଜାଗରଣ ଅଭିଯାନ କରିଛି। କଂଗ୍ରେସ ମଧ୍ୟ ନାରୀ ସୁରକ୍ଷାକୁ ନେଇ ରାଜଧାନୀ ଭୁବନେଶ୍ୱରରେ କରିଛି ବିକ୍ଷୋଭ।
ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମକୁ କାଉଣ୍ଟର କରିଛି ବିଜେଡି। ପୁରୀରେ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମରେ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା। ବିଜେଡି କହିଛି, ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଗତ ଏକ ବର୍ଷ ମଧ୍ୟରେ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ରଥଯାତ୍ରା ବେଳେ ଆଡ଼ପ ପହଣ୍ଡି ସମୟରେ ଚାରମାଳ ଉପରେ ମହାପ୍ରଭୁ ବଳଭଦ୍ର ପଡ଼ିଯିବା ଘଟଣା, ଆମ୍ବ ଟାକୁଆ ଖାଇ ନିରୀହ ଲୋକଙ୍କର ଜୀବନ ଯିବା, ଚିକିଟି ମଦ ମୃତ୍ୟୁ, ଯୁବ, ଛାତ୍ର ଏବଂ ମହିଳାଙ୍କର ସମସ୍ୟା ସମାଧାନ ନ ହେବା, ମହାନଦୀ ପୋଲାଭରମ ପ୍ରସଙ୍ଗରେ ନୀରବ ମୋହନ ସରକାର। ସେହିଭଳି 6ଟି ଜିଲ୍ଲାରେ ହଇଜା ବ୍ୟାପିଥିବା ବେଳେ ଓଡ଼ିଶାବାସୀଙ୍କର ଜୀବନ ସହିତ ବିଜେପି ସରକାର ଖେଳ ଖେଳୁଛି ବୋଲି ଅଭିଯୋଗ କରିଛି ବିଜେଡି। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେଡି। ରାଜ୍ୟରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ଥିବାବେଳେ ବିଭିନ୍ନ ସମୟରେ ମହିଳାଙ୍କୁ ଦୁଷ୍କର୍ମ, ହତ୍ୟା ଭଳି ସାଂଘାତିକ ଘଟଣାମାନ ଘଟୁଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇପଡ଼ିଲାଣି ବୋଲି ବିଜେଡି ଅଭିଯୋଗ କରିଛି, ଯାହାର ଜବାବ ରଖିଛି ବିଜେପି। ବିଜେପି କହିଛି, ବିଜେଡି ଆଜି କୁମ୍ଭୀର କାନ୍ଦଣା କାନ୍ଦୁଛି। ଇତିଶ୍ରୀ ବେବିନା ଘଟଣାରେ ବିଜେଡି ସରକାର କ'ଣ କରୁଥିଲେ ଓଡ଼ିଶାବାସୀ ଜାଣିଛନ୍ତି। ରାଜ୍ୟ ସରକାରଙ୍କୁ ବିଜେଡିର ସାର୍ଟିଫିକେଟ୍ ଦରକାର ନାହିଁ। ଲୋକଙ୍କ କାର୍ଯ୍ୟ କରିବା ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ। 21ଟି ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛୁ ବୋଲି ବିଜେପି କହିଛି।
ବର୍ଷ ଏକ ଉପଲବ୍ଧି ଅନେକ କହିଲେ, ବର୍ଷ ଏକ ତାଙ୍କର ଦାଦନ ଶ୍ରମିକ ଅନେକ, ବର୍ଷ ଏକ ଦରଦାମ ଆକାଶ ବୃଦ୍ଧି ଅନେକ, ଆକାଶ ଛୁଆଁ, ବର୍ଷ ଏକ ପ୍ରତାରଣା ଅନେକ, ବିଫଳତା ଅନେକ, ବର୍ଷ ଏକ କେନ୍ଦ୍ରୀୟ ଅନୁଦାନ କମିବାରେ ଅନେକ।
ସ୍ୱାଧୀନତା ପରେ ଗୋଟିଏ ସରକାର ଯାହା ଆମ ମ୍ୟାନିଫେଷ୍ଟୋରେ ଥିଲା, 21ଟି ମ୍ୟାନିଫେଷ୍ଟୋରେ ଯେଉଁ ସବଜେକ୍ଟ ଥିଲା ତା ଦେହରୁ 21ଟି ବିଭାଗରୁ ଏ 21ଟି ପଏଣ୍ଟରୁ ଆଜି 11ଟି ପଏଣ୍ଟ ଆମେ ସଫଳତା ସହିତ ଗୋଟେ ବର୍ଷ ଭିତରେ ସେ କାମ କରିଛୁ ଏବଂ ଲୋକଙ୍କ ପାଇଁ ଏ ସରକାର ସଂକଳ୍ପବଦ୍ଧ।
ସେପଟେ ନାରୀ ସୁରକ୍ଷାକୁ ନେଇ କଂଗ୍ରେସ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ଓ କେନ୍ଦୁଝରରେ ମହିଳାଙ୍କୁ ଦୁଷ୍କର୍ମ ପରେ ମାରି ଟାଙ୍ଗିଦେବା ଘଟଣାର ପ୍ରତିବାଦ କରି ଆଜି କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରିବାକୁ ଚେଷ୍ଟା କରିଛି। କଂଗ୍ରେସ କହିଛି, ରାଜ୍ୟରେ ନାରୀ ଅସୁରକ୍ଷିତ, ପ୍ରତିଦିନ ଦୁଷ୍କର୍ମ ବଢ଼ି ଚାଲିଛି। ବିଜେପି ସରକାର ମହିଳାମାନଙ୍କ ପାଇଁ ଆଦୌ ସମ୍ବେଦନଶୀଳ ନୁହେଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଏପଟେ ବିଜେପି ଏହାର ଜବାବ ରଖିଛି। ମହିଳାଙ୍କୁ କର୍ମକ୍ଷେତ୍ରରେ ଆଗକୁ ନେବା ପାଇଁ ମୋହନ ମାଝୀ ସରକାର ସଂକଳ୍ପବଦ୍ଧ। କେଉଁଠି ଅପରାଧ ହେଲେ ଅପରାଧୀଙ୍କୁ ଛଡ଼ାଯାଉନାହିଁ, ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
इस राज्य में महिलाएं सुरक्षित नहीं हैं। 64,000 से अधिक महिलाएं गायब हो चुकी हैं। सरकार कहाँ सोई हुई है? 7 में 8 में पढ़ने वाली बच्चियां बच्चा पैदा कर रही हैं। हालत तो ये है कि गोपालपुर में जिस तरह की घटना हुई पूरे देश को झकझोर दिया।
ଆଜି ମଧ୍ୟ ଛବିରାଣୀ ଅଞ୍ଜନା ମିଶ୍ର କଥାକୁ ଲୋକ ଭୁଲି ନାହାନ୍ତି। ତେଣୁ କଂଗ୍ରେସ ଭାଇମାନଙ୍କୁ ମୁଁ କହିଦେଉଛି, ନିଜର ଇତିହାସକୁ ଦେଖନ୍ତୁ, ତାପରେ ଆନ୍ଦୋଳନ କରିବାକୁ। ଯଦି ଆମେ କାହାକୁ ଘଣ୍ଟ ଘୋଡ଼େଇବୁ ତାହେଲେ ନିଶ୍ଚିତ ଭାବେ ଓଡ଼ିଶାବାସୀ ଆମକୁ କ୍ଷମା ଦେବେନି। ଯିଏ ମହିଳାଙ୍କ ପ୍ରତି ଅବିଚାର କରିବ, ଅତ୍ୟାଚାର କରିବ, ତା ବିରୁଦ୍ଧରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କହିଛନ୍ତି, ସଂକଳ୍ପ ମଧ୍ୟ ନେଇଛନ୍ତି।
ମୋହନ ସରକାର ଏକ ବର୍ଷର ହିସାବ ଦେଉଥିବା ବେଳେ ବିଜେଡି ଓ କଂଗ୍ରେସ ବର୍ଷକରେ ସରକାରଙ୍କର ବିଫଳତାକୁ ଲୋକଙ୍କ ସାମ୍ନାରେ ରଖିବାକୁ ଉଦ୍ୟମ ଚଳାଇଛନ୍ତି। Bureau report, news 7।